Welcome to this video. ତ ଆଜିର ଏହି ଭିଡ଼ିଓରେ ଆମେ କନଫେଡେରେସନ୍ ମିନିଂ ଆଣ୍ଡ ଫିଚର୍ସ ବା ସଂରାଷ୍ଟ୍ର କ'ଣ ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ କନଫେଡେରେସନ୍ ବା ସଂରାଷ୍ଟ୍ରର କନସେପ୍ଟକୁ ବୁଝିପାରିବେ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣମାନେ କନଫେଡେରେସନ୍ ସିଷ୍ଟମ୍ ଉପରେ ଅନେକ କିଛି ତଥ୍ୟ ଜାଣିପାରିବେ। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କ ସହିତ କନଫେଡେରେସନ୍ ମିନିଂ ଆଣ୍ଡ ଫିଚର୍ସର ଲଙ୍ଗ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ନୋଟ୍ସଟି ସେୟାର କରିଛି, ଯାହା ଆପଣମାନଙ୍କ ଏକ୍ଜାମରେ ନିଶ୍ଚୟ ହେଲ୍ପଫୁଲ୍ ହେବ। Confederation and discuss its features. ତ କନଫେଡେରେସନ୍ କ'ଣ ଆଉ ତାର ଫିଚର୍ସ ଆମେ ଦେଖିବା। A confederation state is a political entity characterized by a union of sovereign states or regions that delegate certain power to a central authority while retaining their individual autonomy and sovereignty. ତ ଆମେ ସିମ୍ପଲି ବୁଝିବା, କନଫେଡେରେସନ୍ ମାନେ କ'ଣ ନା କନଫେଡେରେସନ୍ କହିଲେ ସଂରାଷ୍ଟ୍ର। ତ ସଂରାଷ୍ଟ୍ର କହିଲେ ଆମେ କ'ଣ ବୁଝିବା ନା confederation state is a political entity, ମାନେ ଗୋଟେ ରାଜନୈତିକ entity characterized by union of sovereign states, ଯାହାକି ଆମେ ଦେଖିଲେ ସଂରାଷ୍ଟ୍ର କ'ଣ ମାନେ ବିଭିନ୍ନ ପ୍ରକାର ପ୍ରତ୍ୟେକ ଛୋଟ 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 ଷ୍ଟେଟ୍ ଥିବ, ସେମାନେ ସେମାନଙ୍କୁ ଗୋଟେ ମିଶିକିରି ଗୋଟେ ସଂରାଷ୍ଟ୍ର ତିଆରି କରିବେ, ଯାହାଦ୍ୱାରା କି or region that delegate certain power, ଯେଉଁଟାକି ରିଜନ୍ ହେଲା କ'ଣ, କାରଣ ହେଲା ପାୱାର ପାଇଁ ସେମାନେ ଏକତା ହେଇକିରି ଗୋଟେ ସଂରାଷ୍ଟ୍ର ତିଆରି କରିବେ। ବିଭିନ୍ନ ପ୍ରକାର ଛୋଟ ଛୋଟ ଷ୍ଟେଟ୍ ଥିବେ, ଯେଉଁମାନେ ଏକତା ହେଇକିରି ପାୱାର ପାଇଁ ଗୋଟେ ସଂରାଷ୍ଟ୍ର ତିଆରି କରିବେ ଟୁ ଏ ସେଣ୍ଟ୍ରାଲ ଅଥରିଟି, ଯେଉଁଥିରେ କି ଗୋଟେ କ'ଣ ସେଣ୍ଟ୍ରାଲ ଅଥରିଟି ଥିବ, while retaining their individual autonomy and sovereignty, ଯାହାକି ସେମାନଙ୍କୁ ନିଜର ଇଣ୍ଡିଭିଜୁଆଲ ଅଟୋନୋମି, ମାନେ ଅଟୋନୋମି କ'ଣ ସ୍ୱୟଂଶାସିତ ଆଉ ସାର୍ବଭୌମତ୍ୱ କ୍ଷମତା ପ୍ରଦାନ କରୁଥିବ, ତାହାକୁ ସଂରାଷ୍ଟ୍ର ଆମେ କହିପାରିବା ବା କୁହାଯାଇପାରେ। ଇନ୍ ଏ କନଫେଡେରେସନ୍, ଗୋଟେ ସଂରାଷ୍ଟ୍ରରେ, the central government typically has limited powers and is primarily responsible for matters that affect to entire confederation. ମାନେ କ'ଣ, ଗୋଟେ କନଫେଡେରେସନ୍, ଗୋଟେ ସଂରାଷ୍ଟ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥାଏ, ସେ କ'ଣ ଲିମିଟେଡ୍ ପାୱାର ଥାଏ ତା ପାଖରେ, କିନ୍ତୁ ତାର ଯେଉଁ ୟୁନିଟ୍ କମ୍ପୋନେଣ୍ଟସ୍ ୟୁନିଟ୍ସ ଥାଏ କିମ୍ବା ଷ୍ଟେଟ୍ସ ଥାଏ, ତା ପାଖରେ ମୋର୍ ଦେନ୍ ପାୱାର ଥାଏ। ତ ଗୋଟେ ସେଣ୍ଟ୍ରାଲ ପାଖରେ କିଛି ଲିମିଟ୍ ପାୱାର ଅଛି, ଯେପରିକି ଆମର ଏଣ୍ଟାୟାର କନଫେଡେରେସନ୍ ଆମେ ଦେଖିବା କିଛି power such as defence, foreign affairs and trade agreements. The individual states or regimes within a confederation maintain significant control over their internal affairs, including laws, taxation and administration. ତ ଏସବୁ କ୍ଷେତ୍ରରେ ଯେଉଁ ଆମର ଯେଉଁ କିଛି ୟୁନିଟ୍ସ ଥାଏ, କମ୍ପୋନେଣ୍ଟସ୍ ଥାଏ, କମ୍ପୋନେଣ୍ଟ ୟୁନିଟ୍ସ ବା ଷ୍ଟେଟ୍ ଆମେ କହିପାରିବା, ସେମାନେ କ'ଣ କରନ୍ତି ନା ସେମାନଙ୍କ ଲ ହେଇଯାଉ କିମ୍ବା ଟ୍ୟାକ୍ସେସନ୍, କେତିକ ପରିମାଣ ଟ୍ୟାକ୍ସ ବସେଇବା କିମ୍ବା ଆମର ପ୍ରଶାସନ କ୍ଷେତ୍ରରେ ସେମାନଙ୍କର ପୁରା ପାୱାର ଥାଏ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କିଛି ଲିମିଟ୍ ପାୱାର, ଯେପରିକି ଡିଫେନ୍ସ ହେଇଯାଉ କିମ୍ବା ତାହାର ଟ୍ରେଡ୍ ଏଗ୍ରିମେଣ୍ଟ, ଫରେନ୍ ଆଫେୟାର୍ସ, ଯାହାରେ ସେ ପାୱାର ଥାଏ। In confederation, a confederation is a government entity created by independent sovereign state. ମାନେ କ'ଣ, ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ ମୁକ୍ତ ଅଛନ୍ତି, ସୋଭରେନ୍ ସାର୍ବଭୌମତ୍ୱ ଷ୍ଟେଟ୍ ମାନଙ୍କୁ ନେଇକରି ଗୋଟେ ସଂରାଷ୍ଟ୍ର ତିଆରି ହୋଇଥାଏ, join together to perform some governmental function under the common authority. ଗୋଟେ ମାନେ କ'ଣ, ସେମାନେ ମିଳିତ ହେଇକି ଗୋଟେ କମନ୍ ଅଥରିଟି ତିଆରି କରିବେ, ଯାହାଦ୍ୱାରା କି ସେମାନଙ୍କ ଅଣ୍ଡରରେ ସେମାନଙ୍କ ଦ୍ୱାରା କ'ଣ ପରଫର୍ମ କରିବେ। ଇନ୍ there, ସେଠାରେ, individual nations or state come together to form a central government. ସେମାନେ ସବୁ ପରସ୍ପର ମିଳିତ ହୋଇ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରିବେ। The states are independent and have their own authority and autonomy. କିନ୍ତୁ ଷ୍ଟେଟ୍ ମାନଙ୍କର ସେଣ୍ଟ୍ରାଲକୁ ତ ମିଳିତ ହେଲେ, କିନ୍ତୁ ତାଙ୍କ ପାଖରେ ନିଜର ଅଟୋନୋମି ଥିବ, ନିଜର ଅଥରିଟି ଥିବ, ଯାହାକି ତାଙ୍କ ନିଜ ଷ୍ଟେଟ୍ ତାଙ୍କ ଆଡମିନିଷ୍ଟ୍ରେସନକୁ ପରିଚାଳିତ କରୁଥିବେ। A confederation is also known as confederacy or league. ତ ଆମେ କହିପାରିବା ଗୋଟେ କନଫେଡେରେସନକୁ ଆମେ କନଫେଡେରେସି ଅର୍ ଲିଗ୍ କହିପାରିବା। It is a political union of sovereign states united for the purpose of common action, usually created by the treaty. କ'ଣ ଗୋଟେ ଟ୍ରିଟି ମାଧ୍ୟମରେ ଏସବୁ କରନ୍ତି। ଟ୍ରିଟି ଚୁକ୍ତି ଆମେ ଜାଣିଛନ୍ତି। ଏକ୍ଜାମ୍ପଲ୍ ଅଫ୍ କନଫେଡେରେସନ୍ ଷ୍ଟେଟ୍ସ, କିଛି କନଫେଡେରେସନ୍ ଷ୍ଟେଟ୍ସର ଆମେ ଏକ୍ଜାମ୍ପଲ୍ ନେବା, ଯେପରିକି Belgium, Belarus, Canada, European Union, Switzerland, Serbia and Montenegro, Indigenous celebration of North America, South America, Union States of Russia and Belarus. ତ ବର୍ତ୍ତମାନ ଏହାର କିଛି ଫିଚର୍ସ ଦେଖିବା। ତ ଫିଚର୍ସ ଆମେ ଦେଖିବା ଯେ ଫାର୍ଷ୍ଟ ଫିଚରଟି ହେଉଛି ୱିକ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆମେ ଦେଖିଲେ ଯେ କ'ଣ ହେଇଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଲିମିଟ୍ ପାୱାର ଅଛି, କିନ୍ତୁ ଷ୍ଟେଟ୍ ପାଖରେ ମୋର୍ ଦେନ୍ ପାୱାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ। ତ ତାହା କ'ଣ ଥାଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱିକ୍ ପାୱାର ଥାଏ, weak central government. In a confederation ବା ଗୋଟିଏ ସଂରାଷ୍ଟ୍ରରେ, ଦ ସେଣ୍ଟ୍ରାଲ ଅଥରିଟି ବା central government is relatively weak.
It typically has limited powers, ଆମେ ଦେଖିଥିଲେ, ଡିସ୍କସ୍ କରିଥିଲେ, usually pertaining to defense, foreign affairs and facilitating cooperation among members state. Next, power sharing. ତ ପାୱାର ସେୟାରିଂ ମଧ୍ୟ ହୋଇଥାଏ, କାହିଁକିନା ସେଣ୍ଟ୍ରାଲ ପାୱାର ଆଉ ଆମର ଫେଡେରେସନ୍ ଅଛି, ତ ପରସ୍ପର ମିଳିତ ହେଲେ କ'ଣ ସେମାନଙ୍କ ପାଖରେ ଗୋଟେ କମନ୍ ଆକ୍ସନ୍ ପାଇଁ ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ତିଆରି କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ସେଥିରେ କ'ଣ ପାୱାରକୁ ଡିଭାଇଡ଼ ହେଲେ ସେ federal or components units or state, ତ ପାୱାର ସେୟାରିଂ ମଧ୍ୟ ହେଲା। In a confederation state, power sharing between central government and component states. The component states are more powerful than the central government. Component state ଗୋଟେ କ'ଣ ନା central government more than powerful. The national or central government limited powers usually pertaining defense, foreign affairs and facility. In this confederation system, the state governments had most powerful. ତ ଏହି କ୍ଷେତ୍ରରେ କ'ଣ ନା ଯେଉଁ ଆମ ଷ୍ଟେଟ୍ ଥାଏ, କମ୍ପୋନେଣ୍ଟ ଷ୍ଟେଟ୍ ଥାଏ, ସେ ମୋର୍ ପାୱାରଫୁଲ୍ ଥାଏ କେଉଁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଫେଡେରାଲ ଗଭର୍ଣ୍ଣମେଣ୍ଟରୁ। ନେକ୍ସଟ ଦେଖିବା ଷ୍ଟାଟସ୍ ଅଫ୍ କମ୍ପୋନେଣ୍ଟ। ତ କମ୍ପୋନେଣ୍ଟ ୟୁନିଟ୍ର ଷ୍ଟାଟସ୍ କ'ଣ କ'ଣ ଥାଏ? ତ ଅଣ୍ଡର ଏ କନଫେଡେରେସନ୍ ସିଷ୍ଟମ୍, ଗୋଟେ କନଫେଡେରେସନ୍ ସିଷ୍ଟମ୍ରେ ଆମେ ଦେଖିବା of government, the component states are allowed to remain as separate international entities. Therefore, it remains the power to handle its own. ତ କ'ଣ ଏହାର ଅର୍ଥ ହେଲା କ'ଣ ନା ସେମାନଙ୍କ ନିଜକୁ ନିଜେ ଶାସନ କରି ତାଙ୍କର ଓନ୍ ପାୱାର ଥାଏ, ହ୍ୟାଣ୍ଡେଲ୍ କରିପାରେ, ନିଜକୁ ନିଜେ ସମ୍ଭାଳି ପାରନ୍ତି। ସେମାନେ ମିଳିତ ହେଇ ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ତାଙ୍କ ନିଜ ପାଖରେ କିଛି ନିଜର ଅଟୋନୋମି ଅଛି, ସୋଭରେନିଟି ଅଛି, ଫରେନ୍ ପଲିସି, ତାଙ୍କ ନିଜର ଫରେନ୍ ପଲିସି ମଧ୍ୟ ଥାଏ। The component states are sovereign and have exclusive power, especially in foreign affairs. This is ଆବଶ୍ୟକ ନୁହଁ। ତ ନେକ୍ସଟ ଦେଖିବା କ'ଣ, units provides resources to defend the union. ତ ୟୁନିଟ୍ସ ରହିଛି, ତାଙ୍କେ କିଛି ପ୍ରୋଭାଇଡ଼ କଲେ ନା ଆମର ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟ ଥାଏ ତାହାକୁ ଆମକୁ କ'ଣ ଡିଫେଣ୍ଡ କରିବ। ଯେପରିକି ଯଦି ଆମେ ଦେଖିବା କ'ଣ ହେଉଛି ନା another feature of a confederal government, ଆଉ ଗୋଟେ କ'ଣ ଗୋଟେ ସଂରାଷ୍ଟ୍ର ସରକାରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି that the confederal government depends upon the component states to contribute soldiers and resources to defend the federation. ତ ଫେଡେରେସନକୁ ଡିଫେଣ୍ଡ କରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ କମ୍ପୋନେଣ୍ଟ ଷ୍ଟେଟ୍ କ'ଣ ନିଜର ସୈନିକ ଆଉ ନିଜର କିଛି ରିସୋର୍ସ କ'ଣ ସେମାନେ ପ୍ରୋଭାଇଡ଼ କରିଥାନ୍ତି, କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। The component states units provides soldier and resource to defend the union. ତ ୟୁନିୟନକୁ ପ୍ରୋଟେକ୍ଟ କରିବା ପାଇଁ ତାହାକୁ ସେମାନେ କ'ଣ ପ୍ରୋଭାଇଡ଼ କରିଥାନ୍ତି। The confederal government depends upon the component. ତ ଏହାଦ୍ୱାରା ଆମେ ଦେଖିଲେ ଯେ ଯେଉଁ ଆମର କନଫେଡେରାଲ ଗଭର୍ଣ୍ଣମେଣ୍ଟ ଥାଏ ତାହା କ'ଣ ନା କମ୍ପୋନେଣ୍ଟ ୟୁନିଟ୍ ଉପରେ ବା ଷ୍ଟେଟ୍ସ ଉପରେ ଡିପେଣ୍ଡ, ନିର୍ଭରଶୀଳ। ନେକ୍ସଟ ହେଉଛି ମେମ୍ବରସିପ୍। ତ ମେମ୍ବରସିପ୍ ଆମେ କ'ଣ ଦେଖିବା ନା ମେମ୍ବରସିପ୍ ଦେଖିବା ଯେ another feature of a confederation is that it is made of two or more independent state. ତ ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ କ'ଣ ମିଶିକିରି ଗୋଟେ କନଫେଡେରେସନ୍ ବା ଫେଡେରେସନ୍ ସୃଷ୍ଟି କରିପାରିବେ, ଗୋଟେ କନଫେଡେରେସନ୍ ସୃଷ୍ଟି କରିପାରିବେ। ସେ କ'ଣ ଦୁଇରୁ ଅଧିକ ମେମ୍ବର ଦରକାର। Each state is a voluntary association of independent states that came together to form a central government, and each state maintains its sovereignty. ତ ସେମାନେ ମିଳିତ, ଆମେ ଦେଖିଥିଲେ ଆଗରୁ ଯେ ତାଙ୍କୁ ମିଶିକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରନ୍ତି, କିନ୍ତୁ ତାଙ୍କ ନିଜର ସୋଭରେନିଟି ଥାଏ, ନିଜର ଅଟୋନୋମି ମଧ୍ୟ ଥାଏ। But the confederation provides unlike the union area like peace, treaties and securities. The ଏ କ'ଣ ଗୋଟେ ଆମର ଏକ୍ଜାମ୍ପଲଟା, the Senegambian Confederation, for example, ଗୋଟେ ଏକ୍ଜାମ୍ପଲରେ was made of two independent countries. ତ ଏ ଗୋଟେ ଏକ୍ଜାମ୍ପଲ ସେନା, ତ ପ୍ରୋନାଉନ୍ସିଏସନ୍ ଟିକେ ମିଷ୍ଟେକ୍ ହେଉଛି, ତ ସରି ସେଥିପାଇଁ, ସେନେଗାମ୍ବିଆନ୍। ନେକ୍ସଟ ଆମେ ଦେଖିବା ଲୋୟାଲିଟି ଟୁ କମ୍ପୋନେଣ୍ଟସ୍ ୟୁନିଟ୍ସ। ତ କମ୍ପୋନେଣ୍ଟ ମାନଙ୍କର ଲୋୟାଲିଟି ମଧ୍ୟ ଥାନ୍ତି, ଯେପରିକି in a confederal system of government, ଗୋଟେ କନଫେଡେରାଲ ସଂରାଷ୍ଟ୍ର ସରକାରରେ, the citizen tend to be loyal to the component states rather than the central government. ତ ଗୋଟେ ସିଟିଜନ୍ କ'ଣ ଯେଉଁ ନାଗରିକ ଥାନ୍ତି, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅପେକ୍ଷା କମ୍ପୋନେଣ୍ଟ ଷ୍ଟେଟ୍ସକୁ ଅଧିକ ଲୋୟାଲିଟି ଥାନ୍ତି। This is in spite of the fact that the central government control the two level of government. ତ ଏହା ଗୋଟେ ଫ୍ୟାକ୍ଟ ଯାହାଦ୍ୱାରା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଦୁଇ ପ୍ରକାର ଦୁଇଟା ଲେଭଲରେ କଣ୍ଟ୍ରୋଲ କରିଥାନ୍ତି ସରକାରଙ୍କୁ। This mean that component units have the authority to govern themselves independently in many matter. ତ ଏହାର ଅର୍ଥ ହେଲା କ'ଣ ନା ଯେଉଁ କମ୍ପୋନେଣ୍ଟ ଥାନ୍ତି କିଛି କିଛି ମ୍ୟାଟରରେ ସେମାନେ ନିଜେ ନିଜେ କ'ଣ ଇଣ୍ଡିପେଣ୍ଡେଣ୍ଟ ଭାବେ ନିଜକୁ ଶାସନ କରିପାରିବେ, କଣ୍ଟ୍ରୋଲ କରିପାରିବେ। ନେକ୍ସଟ ରାଇଟ୍ ଟୁ ସେସେସନ୍। ତ ରାଇଟ୍ ଟୁ ସେସେସନ୍ ଆମେ ଦେଖିବା ଯେ unlike the federal system of government under the right of secession is denied in a confederation, the constitution allows for any of the component units to secede at any time if it so desire. ତ ନିଜ ଇଚ୍ଛାରେ ସେମାନେ କ'ଣ ସେମାନେ ବାହାରି ପାରିବେ। It gives a territorial community to right to secede from their current political community. Therefore, Confederation states aim to strike a balance between preserving the sovereignty of a member states and promoting cooperation and collective action on common issues. ତ ଆମେ ଦେଖିଲେ ଯେ ଗୋଟେ ସଂରାଷ୍ଟ୍ର ଷ୍ଟେଟ୍ ବା ଷ୍ଟେଟ୍ସର ଲକ୍ଷ୍ୟ ହେଉଛି to strike a balance between preserving the sovereignty, ଯେଉଁ ଆମର ସାର୍ବଭୌମ ଥାଏ ତାହାକୁ ବାଲାନ୍ସ କରିବା, କାହା କାହା ମଧ୍ୟରେ, ମେମ୍ବର ଷ୍ଟେଟ୍ ମାନଙ୍କ ମଧ୍ୟରେ, ଆଣ୍ଡ ପ୍ରମୋଟ୍ କୋଅପରେସନ୍, ଆଉ ସହଭାଗକୁ ସହଯୋଗ କୋଅପରେସନ୍ ପ୍ରମୋଟ୍ କରିବା, ପ୍ରୋତ୍ସାହନ ଯୋଗାଇବା, and collective action on common issue, ଆଉ କିଛି ଯେଉଁ ଆମର କିଛି କମନ୍ ଇସ୍ୟୁ ଥାଏ ତାହାକୁ ଆମେ କ'ଣ କଲେକ୍ଟିଭ୍ ଆକ୍ସନ୍ ନେବା, ଇଫେକ୍ଟିଭ୍ ଆକ୍ସନ୍ କରିବା। ତାହା ସହିତ a confederation can be described as a group of independent states that came together in a form of a flexible federation where more power is retained by the regional units than the central government. ଆଉ ଗୋଟେ ଆମ ଏହି ପ୍ରକାର ମୁଁ ଦୁଇସାରେ ଯେ ଗୋଟେ ସଂରାଷ୍ଟ୍ର କହିଲେ ଆମେ ଜାଣିବା ଯେ ଯାହା କ'ଣ ଡିସ୍କ୍ରାଇବ୍ ଆମକୁ ଏହି ପ୍ରକାର କରିବା ଯେ ଗୋଟେ କିଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଥାନ୍ତି, ସେମାନେ ପରସ୍ପର ମିଳିତ ହୋଇ ଗୋଟେ ଫ୍ଲେକ୍ସିବଲ୍ ଫେଡେରେସନ୍ କ'ଣ ଗୋଟେ ସରକାର ତିଆରି କରନ୍ତି, ଫେଡେରାଲ ଗଭର୍ଣ୍ଣମେଣ୍ଟ ତିଆରି କରନ୍ତି, ଯାହାଦ୍ୱାରା ସେମାନେ କ'ଣ ନିଜକୁ ପରସ୍ପର ମିଳିତ ହେଲେ, କାହିଁକିନା ମିଳିତ ହେଲେ ଏକତା ଦ୍ୱାରା ତାଙ୍କେ ଗୋଟେ ପାୱାରଫୁଲ୍ ପାୱାର ସୃଷ୍ଟି କରିପାରିଲେ। ତ ଯାହାଦ୍ୱାରା କ'ଣ ହେଲା ନା ଗୋଟେ confederation can be describe as a group of independent states that came together in a form of a flexible federation where more power is retained by the regional units. ତ ରିଜନାଲ ୟୁନିଟ୍କୁ ନେଇକି ମୋର୍ ପାୱାରଫୁଲ୍ ସେମାନେ ହୁଅନ୍ତି ଦେନ୍ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏ ଥିଲା କନଫେଡେରେସନ୍ ଆଉ ତାର ଫିଚର୍ସ।